ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ବା ଦଶମ ଶ୍ରେଣୀ ମେଟ୍ରିକ୍ ପରୀକ୍ଷା ଦେବେ, ସେମାନଙ୍କର ଏକ୍ଜାମର କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ରହିବ ଏବଂ କେଉଁ ସେକ୍ସନରୁ କେତେ ମାର୍କ ଆସିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓ ସେକ୍ସନରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟାକି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ କେତେ ମାର୍କ କେଉଁ ସେକ୍ସନରୁ ରହିବ, ତା ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ଷ୍ଟାର୍ଟ କେବେରୁ ହେଉଛି ନା ଏପ୍ରିଲ ଆପଣଙ୍କର 29 ତାରିଖରୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି ଏବଂ ମେ ମାସ 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଦେଖନ୍ତୁ, ଇତିମଧ୍ୟରେ ଆପଣଙ୍କର ଏକ୍ଜାମର କ୍ୱେଶ୍ଚନ୍ କେମିତି ରହିବ, କେଉଁ ଟପିକ୍, ପ୍ରତ୍ୟେକ ସବଜେକ୍ଟ ଆପଣଙ୍କର FLO କୁହନ୍ତୁ, SLE କୁହନ୍ତୁ, ଆପଣଙ୍କର ହିନ୍ଦୀ ସଂସ୍କୃତ କୁହନ୍ତୁ, ଜେନେରାଲ ସାଇନ୍ସ କୁହନ୍ତୁ, ଆପଣଙ୍କର ସୋସିଆଲ ସାଇନ୍ସ କୁହନ୍ତୁ, ମ୍ୟାଥମେଟିକ୍ସ କୁହନ୍ତୁ, ପ୍ରତ୍ୟେକ ସବଜେକ୍ଟର କେଉଁ ସେକ୍ସନରୁ କେତେ କ୍ୱେଶ୍ଚନ୍ ଆସିବ ଏବଂ କ୍ୱେଶ୍ଚନ୍ର ଭ୍ୟାଲୁ କେତେ ରହିବ ଏବଂ କେତେ ଲେଖିବା ପାଇଁ ପଡ଼ିବ, ପୁରା ଡିଟେଲ୍ସ ଆଲୋଚନା କରିବା। ଦେଖ, ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଏକ୍ଜାମ ଦୁଇଟି ସେକ୍ସନରେ ହେବ। ଗୋଟେ ରହିବ ଆପଣଙ୍କର ଅବଜେକ୍ଟିଭ ପେପର ଏବଂ ଅନ୍ୟଟି ରହିବ ସବଜେକ୍ଟିଭ ପେପର। ଦେଖନ୍ତୁ, ଅବଜେକ୍ଟିଭ ପେପର ଆପଣ ସମସ୍ତେ ଜାଣିଥିବେ, କାହିଁକିନା ଏଥିରେ କ'ଣ ନା ମଲ୍ଟିପୁଲ କ୍ୱେଶ୍ଚନ୍ ରହିବ, ଚଏସ୍ କ୍ୱେଶ୍ଚନ୍ MCQ ରହିବ। ଗୋଟେ କ୍ୱେଶ୍ଚନ୍ ରହିବ, ତାର ଚାରୋଟି ବିକଳ୍ପ ରହିବ ଏବଂ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ ସବୁ ସେକ୍ସନର ଆପଣଙ୍କର କ୍ୱେଶ୍ଚନ୍ ରହିବ। 50ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ମାର୍କ, ଟୋଟାଲ ରହିବ ଆପଣଙ୍କର 50 ମାର୍କ। ଦେଖନ୍ତୁ, ଏହାପରେ ସବଜେକ୍ଟିଭ ପେପର। ଦେଖନ୍ତୁ, ସବଜେକ୍ଟିଭ ପେପରରେ ଆପଣଙ୍କର କେତେ ନା 30 ମାର୍କ ରହିବ। ଦେଖନ୍ତୁ, ପ୍ରଥମ ଦେଖନ୍ତୁ, ଦୁଇଟି ଆପଣଙ୍କର ରହିବ ଆପଣଙ୍କର କ'ଣ ନା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ପଦ୍ୟ ଏବଂ ଗଦ୍ୟ ବିଭାଗରୁ ରହିବ, ଆପଣଙ୍କର ବିକଳ୍ପ ପ୍ରଶ୍ନ ରହିବ। ଆପଣଙ୍କୁ ଦୁଇଟି କ୍ୱେଶ୍ଚନ୍ରେ ଆନ୍ସର ଦେବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 5 ନମ୍ବର, 10 ନମ୍ବର। ମନେ ରଖନ୍ତୁ, ଗୋଟେ ପଦ୍ୟ ବିଭାଗରୁ, ଗୋଟେ ଗଦ୍ୟ ବିଭାଗରୁ ଆପଣଙ୍କର ଏବଂ ବିକଳ୍ପ ଥିବ, ଆପଣଙ୍କୁ ଚାରୋଟି କି ପାଞ୍ଚଟି କ୍ୱେଶ୍ଚନ୍ ଥିବ, ସେଥିମଧ୍ୟରୁ ମାତ୍ର ଦୁଇଟି କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କର ଗୋଟେ ପଡ଼ିବ କ'ଣ ନା ରଚନା ପଡ଼ିବ, ଯେଉଁଟାକି ଆପଣଙ୍କର ତିନୋଟି ରଚନା ବିକଳ୍ପ ଥିବ, ଆପଣଙ୍କୁ ଗୋଟିଏ କରିବା ପାଇଁ ପଡ଼ିବ। 200 ଶବ୍ଦ ଭିତରେ ଆପଣଙ୍କୁ ଆନ୍ସର ଲେଖିବା ପାଇଁ ପଡ଼ିବ ଏବଂ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 10 ମାର୍କ, ଗୋଟିଏ କରିବା ପାଇଁ ପଡ଼ିବ ଆପଣଙ୍କର କ'ଣ ରହିଲା ନା 10 ମାର୍କ। ଦେନ୍ ଏହାପରେ ଆସିବ କ'ଣ ନା 3 ନମ୍ବରରେ ଆପଣଙ୍କୁ ବହୁତ ସାରା ଚଏସ୍ ରହିବ। ଆପଣ ଚାହିଁଲେ ଅନୁଚ୍ଛେଦ କରିପାରିବେ, ନହେଲେ ପତ୍ର ଲିଖନ ଦରଖାସ୍ତ କରିପାରିବେ, ନହେଲେ ଆପଣଙ୍କର ସରଳାର୍ଥ କରିପାରିବେ। ଆପଣଙ୍କୁ ବହୁତ ସାରା ଅପସନ୍ ରହୁଛି, କାହିଁକିନା ଏଥିରେ ଦୁଇଟି କ୍ୱେଶ୍ଚନ୍ ରହିବ। ଯଦି ଆପଣ ଏଠୁ କଲେ, ଯେଉଁଟାକି ଆପଣଙ୍କର ଯଦି ଅନୁଚ୍ଛେଦ କଲେ ଆପଣଙ୍କର କରିପାରିବେ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ରେ କେତେ 2 ନମ୍ବର ଭ୍ୟାଲୁ ରହିବ, ଆଉ ଯେଉଁଟାକି ଆପଣଙ୍କର କେତେ ରହିବ, 2 ନମ୍ବର ଭ୍ୟାଲୁ ରହିବ, ପାଞ୍ଚଟି କ୍ୱେଶ୍ଚନ୍ ରହିବ। ନହେଲେ ଆପଣଙ୍କର ଡାଇରେକ୍ଟ ଦରଖାସ୍ତ ବା ପତ୍ର ଲିଖନ ଲେଖିପାରିବେ, 5 ମାର୍କ ରହିବ, ଆଉ ଗୋଟେ ସରଳାର୍ଥ ଲେଖିବେ, ଆପଣଙ୍କର 5 ମାର୍କ ରହିବ, ଯେଉଁଟାକି 10 ମାର୍କ। ଚାହିଁଲେ ଆପଣ ଏଇ ଦୁଇଟା କରିପାରିବେ, ନହେଲେ ଫାର୍ଷ୍ଟ ଚଏସ୍ ସହିତ ଯାବେ। ଯଦି ଅନୁଚ୍ଛେଦ କରିବେ ତେବେ ଆକୁ କରିବା ପାଇଁ ପଡ଼ିବନି। ଯଦି ଆପଣ ଅନୁଚ୍ଛେଦ ନ କଲେ ତେବେ ପତ୍ର ଲିଖନ କରିବା ପାଇଁ ପଡ଼ିବ, ପ୍ଲସ୍ ସରଳାର୍ଥ ଲେଖିବା ପାଇଁ ପଡ଼ିବ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯେଉଁଟାକୁ କରିପାରିବେ। ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା FLO, ଯେଉଁଟାକି ମାନେ ଫାର୍ଷ୍ଟ ଲାଙ୍ଗୁଏଜ। ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ, ଯେଉଁମାନଙ୍କର ହିନ୍ଦୀ ଅଛି, ବେଙ୍ଗଲୀ ଅଛି, ହିନ୍ଦୀ ଅଛି, ଉର୍ଦ୍ଦୁ ଅଛି, ତେଲୁଗୁ ଅଛି, ଇଂଲିଶ ଅଛି, ସମାନ ପ୍ୟାଟର୍ନ ସମସ୍ତଙ୍କ ପାଇଁ ରହିବ। ଦେନ୍ ଏହାପରେ ଆପଣଙ୍କର ଆସୁଛି SLE, ଯେଉଁଟାକି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଇଂଲିଶରେ ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଇଂଲିଶରେ ଆପଣଙ୍କର ମଧ୍ୟ ସେମ୍ ଜିନିଷ ରହୁଛି। ପ୍ରଥମେ ଆସିଯିବ ମଲ୍ଟିପୁଲ୍ କ୍ୱେଶ୍ଚନ୍, ଯେଉଁଟାକି MCQ, 50ଟି କ୍ୱେଶ୍ଚନ୍, 50 ମାର୍କ ଆସିଗଲା, ସବୁ ଟପିକ୍ରୁ ରହିବ। ଆପଣଙ୍କର ଡିଟେଲ୍ସ ଟେଷ୍ଟ ରହିବ, ନନ୍ ଡିଟେଲ୍ସ ରହିବ, ଦେନ୍ ଆପଣଙ୍କର ଗ୍ରାମାର ରହିବ, ସବୁ ଗୁଡ଼ିକର ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ସେଥିରୁ ଆପଣ କରିବେ। ଦେନ୍ ଆପଣଙ୍କର ସବଜେକ୍ଟ ନନ୍ ଡିଟେଲ୍ ଆଉ ଆପଣଙ୍କର ଯେଉଁଟାକି ଡିଟେଲ୍, ସେଇଟା ଆପଣଙ୍କର ସବୁ ଗୁଡ଼ାକ ରହିବ। ଦେନ୍ ଏହାପରେ ଆପଣଙ୍କର ସବଜେକ୍ଟିଭ ପେପର। ଦେଖନ୍ତୁ, ସବଜେକ୍ଟିଭ ପେପରର ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ଅଲ୍ଟରନେଟିଭ କ୍ୱେଶ୍ଚନ୍ ଆପଣଙ୍କର କ'ଣ ନା ପ୍ରୋଜ୍ ଏବଂ ପୋଏଟ୍ରିରୁ ମିଶିକି ରହିବ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ କ'ଣ ନା ଦୁଇଟି କ୍ୱେଶ୍ଚନ୍ ଆପଣ କରିବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 5 ନମ୍ବର, 10 ମାର୍କ ରହିବ। ଏବଂ ଏହାପରେ ଆପଣଙ୍କର ଆଉ ଗୋଟେ ରହୁଛି, ଯେଉଁଟାକି 2 ନମ୍ବର କ୍ୱେଶ୍ଚନ୍ରେ ଆପଣ ଏସେ ଲେଖିପାରିବେ। ଏସେ ଗୋଟେ ଲେଖିବେ, ଯେଉଁଟାକି ଆପଣଙ୍କର 200 ୱାର୍ଡ଼ସ୍, ଆପଣଙ୍କର 200 ଶବ୍ଦ ମଧ୍ୟରେ ହେବ।
ଯେଉଁଟାକି ଆପଣଙ୍କର 10 ମାର୍କ ରହିବ। ଯଦି ଆପଣ ଏସେ ନ ଲେଖିବେ, ତା ଅରେ ଆପଣ ଲେଟର କିମ୍ବା ଆପଣଙ୍କର ଆପ୍ଲିକେସନ୍ ଲେଖିପାରିବେ। ଆପଣ କ'ଣ ନା ଇଚ୍ ୱାର୍ଡ଼ ଆପଣଙ୍କର 100 ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, 5 5 ମାର୍କରେ ରହିବ। ଆପଣ ଚାହିଁଲେ ଏଥି ମଧ୍ୟରୁ ଯେକୌଣସି ଗୋଟେ ଲେଖିପାରିବେ। ମନେ ରଖନ୍ତୁ, ଆଇଦର ଆପଣ ଏସେ କରିବେ, ନହେଲେ ଗୋଟେ ଲେଟର ରାଇଟିଂ ଆଉ ଗୋଟେ ଆପ୍ଲିକେସନ୍ କରିପାରିବେ, ଯେଉଁଟାକି 10 ମାର୍କ, 20 ମାର୍କ ହେଲା। ଏବଂ 3 ନମ୍ବରରେ କ'ଣ ରହିବ ନା ଆପଣଙ୍କୁ ଅନସିନ୍ ପେସେଜ, ଆପଣଙ୍କର ଅନୁଚ୍ଛେଦ ପଡ଼ିବ ଏବଂ ଆପଣଙ୍କର କ'ଣ ନା ପାଞ୍ଚଟି କ୍ୱେଶ୍ଚନ୍, ପର କ୍ୱେଶ୍ଚନ୍ ଭ୍ୟାଲୁ 2 ମାର୍କସ, 10 ମାର୍କ ରହିବ। ଦେନ୍ ଏଇଟା ପେସେଜ କରିପାରିବେ। ଯଦି ପେସେଜ ନ କରିବେ, ତା ଅରେ ଆପଣଙ୍କର ଟ୍ରାନ୍ସଲେସନ୍ ବା ରିପୋର୍ଟ ରାଇଟିଂ ବା ଡାଇଲଗ୍ ରାଇଟିଂ ରହିବ, ଯେଉଁଟାକି ଆପଣ ଚାହିଁଲେ ତାକୁ ଲେଖିପାରିବେ। ଏଇ ଅନୁସାରେ ଆପଣ ଟ୍ରାନ୍ସଲେସନ୍ ଗୋଟେ ରହିବ 5 ମାର୍କ, ଆଉ ଗୋଟେ ଆପଣଙ୍କର ରିପୋର୍ଟ ରାଇଟିଂ ବା ଡାଇଲଗ୍ ରାଇଟିଂ ରହିବ 5 ମାର୍କ। ଆପଣ ଚାହିଁଲେ ଯାହା କରିବେ ଗୋଟେ, ଆଇଦର ପେସେଜ କରିବେ, ନହେଲେ ଏଇ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ କରିବେ। ଏହାପରେ ଆପଣଙ୍କର ରହୁଛି କ'ଣ ନା ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ହିନ୍ଦୀରେ ଆପଣଙ୍କର କ'ଣ କ୍ୱେଶ୍ଚନ୍ ରହିବ ନା ଆପଣଙ୍କର ଦେଖନ୍ତୁ, ସେମିତି ପର ସେକ୍ସନ୍ ଆପଣଙ୍କର ଯେଉଁଠି ହିନ୍ଦୀରେ ଗଳ୍ପ ଅଛି, କବିତା ଅଛି, ଗ୍ରାମାର ଅଛି, ସବୁ ସେକ୍ସନରୁ ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ MCQ ଆସିଗଲା 50 ମାର୍କ। ଦେନ୍ ସବଜେକ୍ଟିଭ ପେପର ଦେଖନ୍ତୁ, ସବଜେକ୍ଟିଭ ପେପର ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ଗଦ୍ୟ ଏବଂ ପଦ୍ୟ, ପ୍ରୋଜ୍ ଏବଂ ଆପଣଙ୍କର ପୋଏଟ୍ରିରୁ ଆସିବ, ଯେଉଁଟାକି କବିତା ଏବଂ ଗଦ୍ୟରୁ ଆସିବ, ଯେଉଁଟାକି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦେବେ, ଯେଉଁଥିରେ କି ଆପଣଙ୍କର 5 5 ମାର୍କ, 10 ମାର୍କ ରହିବ। ଏଇଟା ଆପଣଙ୍କର ପ୍ରୋଜ୍ ଏବଂ ପୋଏଟ୍ରିରୁ କ୍ୱେଶ୍ଚନ୍ ବହୁତ ସାରା ବିକଳ୍ପ ଥିବ, ଆପଣଙ୍କୁ ଯେକୌଣସି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଏବଂ ସେକେଣ୍ଡରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଅର୍ ଅର୍ରେ ରହୁଛି। ଆଇଦର ଆପଣ ଯଦି ଏସେ କରିବେ, 200 ଶବ୍ଦ ମଧ୍ୟରେ ଲେଖିବେ, ତେବେ 10 ମାର୍କ ରହୁଛି। ଯଦି ଏସେ ନ କରିବେ, ତେବେ ଲେଟର ରାଇଟିଂ କିମ୍ବା ଆପ୍ଲିକେସନ୍ ରାଇଟିଂ ଦୁଇଟା ଲେଖିବେ। ଗୋଟେ ଲେଟର ରାଇଟିଂ ରହିବ 5 ମାର୍କର, ଆଉ ଗୋଟେ ଆପ୍ଲିକେସନ୍ ରହିବ 5 ମାର୍କର, ଏଠି 10 ମାର୍କ ରହିବ। ଯଦି ଆପଣ ଡାଇରେକ୍ଟ ଏସେ ଲେଖିଦେବେ ଲେଖିଦେବେ, ନହେଲେ ଏଇ ଦୁଇଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ମନେ ରଖନ୍ତୁ। ଦେନ୍ ଏହାପରେ ରହୁଛି 3 ନମ୍ବର। 3 ନମ୍ବରରେ ଆପଣଙ୍କର ପେସେଜ ରହୁଛି। ପେସେଜ ଯଦି ଆପଣ ଲେଖିବେ, ତେବେ ପେସେଜ ଆପଣଙ୍କର କ'ଣ ରହିବ ନା ଆଉ ଯେଉଁଟାକି ଆପଣଙ୍କୁ 2 ମାର୍କ ଲେଖା ରହିବ, ପାଞ୍ଚଟି କ୍ୱେଶ୍ଚନ୍ ରହିବ, 10 ମାର୍କ ରହିବ। ନହେଲେ ଯଦି ପେସେଜ ନ ଲେଖିବେ, ତେବେ ଆପଣଙ୍କର ଟ୍ରାନ୍ସଲେସନ୍ କରିପାରିବେ, ଆପଣଙ୍କର ସେଇ ମଧ୍ୟ ସେମ୍ ମାର୍କସଟା ରହିବ। ଏହାପରେ ଆପଣଙ୍କର ରହୁଛି ସାଂସ୍କ୍ରିଟ, ଯେଉଁଟାକି ଥାର୍ଡ ଲାଙ୍ଗୁଏଜ ବା ତୃତୀୟ ଭାଷା ସଂସ୍କୃତ ଯେଉଁମାନେ ରଖିଛନ୍ତି, ସେମାନଙ୍କର କ'ଣ ରହିବ ଦେଖନ୍ତୁ, ସେମାନଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣଙ୍କର ପ୍ରୋଜ୍, ପୋଏଟ୍ରି, ଗ୍ରାମାର ସବୁ ସେକ୍ସନରୁ ରହିବ, ଯେଉଁଟାକି 50 ମାର୍କ ରହିବ, ବାହାରିଗଲା। ଦେନ୍ 30 ମାର୍କ ସବଜେକ୍ଟିଭ। ଦେଖନ୍ତୁ, 30 ମାର୍କର ଯେଉଁ ସବଜେକ୍ଟିଭ ରହିବ, କ୍ୱେଶ୍ଚନ୍ 1, ନମ୍ବର 1ରେ କ'ଣ ରହିବ ନା ଆପଣଙ୍କର ପ୍ରୋଜ୍ ଏବଂ ପୋଏଟ୍ରିରୁ ଥିବ, ମାନେ ଅଲ୍ଟରନେଟିଭ କ୍ୱେଶ୍ଚନ୍ ଥିବ, ଚାରୋଟି କି ପାଞ୍ଚଟି କ୍ୱେଶ୍ଚନ୍ ଥିବ, ସେଥିମଧ୍ୟରୁ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 5 ନମ୍ବର, ଟୋଟାଲ ଏଠି 10 ମାର୍କ ରହିବ। ଦେନ୍ ଆପଣଙ୍କ ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର କ'ଣ ରହିବ ନା କ୍ୱେଶ୍ଚନ୍ ସେମିତି ଲଙ୍ଗ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଅନୁଚ୍ଛେଦରୁ ଆପଣଙ୍କର କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 2 ମାର୍କ ରହିବ, ପାଞ୍ଚଟି କ୍ୱେଶ୍ଚନ୍ ରହିବ, 10 ମାର୍କରେ ଆପଣଙ୍କୁ ରହିବ ଅନୁଚ୍ଛେଦରୁ କ୍ୱେଶ୍ଚନ୍। ଏହାପରେ ଆସୁଛି କ'ଣ ନା ଏଠି ରହିଛି ଆପଣଙ୍କର, ଯଦି ଆପଣ ଟ୍ରାନ୍ସଲେସନ୍ କରିବେ କରିପାରିବେ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 2 ନମ୍ବର, ଆପଣଙ୍କୁ ପାଞ୍ଚଟା ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କ ସେଣ୍ଟେନ୍ସ ଫର୍ମେସନ୍ ଆପଣ କରିପାରିବେ ବା ବାକ୍ୟ ଗଠନ କରିପାରିବେ ପାଞ୍ଚଟି। ଏହିପରି ଭାବରେ ଆପଣ ଏହାର ପ୍ୟାଟର୍ନ ରହିବ ସାଂସ୍କ୍ରିଟରେ। ସାଂସ୍କ୍ରିଟ ପରେ ଆପଣଙ୍କର ଆସୁଛି, ଯେଉଁମାନେ ରଖିଛନ୍ତି ଥାର୍ଡ ଲାଙ୍ଗୁଏଜ, ଆପଣଙ୍କର ହିନ୍ଦୀ ରଖିଛନ୍ତି କିମ୍ବା ଓଡ଼ିଆ ରଖିଛନ୍ତି କିମ୍ବା ପର୍ସିଆନ ରଖିଛନ୍ତି, ଏଇ ତିନୋଟି ଭିତରୁ ଯେକୌଣସି ଆପଣଙ୍କର ଗୋଟେ ରଖିଛନ୍ତି, ତେବେ ସେମାନଙ୍କର କ'ଣ ରହିବ ପ୍ୟାଟର୍ନ ଦେଖନ୍ତୁ। ପ୍ରଥମତଃ 50 ମାର୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଚାଲିଗଲା, ଆପଣ ଜାଣିପାରିଲେ। ଦେନ୍ ଏହାପରେ ଆପଣଙ୍କ ସବଜେକ୍ଟିଭ ପାର୍ଟରେ କ'ଣ ରହିବ ନା ଆପଣଙ୍କର ପ୍ରୋଜ୍ରୁ ଆସିବ ଏବଂ ପୋଏଟ୍ରିରୁ ମିଶିକରି ଆସିବ କ୍ୱେଶ୍ଚନ୍। ଦୁଇଟି କ୍ୱେଶ୍ଚନ୍ ଆନ୍ସର୍ ଦେବେ, 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ରହିବ, 10 ମାର୍କ ରହିବ କ୍ୱେଶ୍ଚନ୍ର ଭ୍ୟାଲୁ। ଦେନ୍ ଆପଣଙ୍କର ପେସେଜର ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଅନୁଚ୍ଛେଦ ରହିବ, ଯେଉଁଥିରେ କି ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ରହିବ, 2 ମାର୍କିଆ କ୍ୱେଶ୍ଚନ୍ ରହିବ, 10 ମାର୍କ ଟୋଟାଲ ମାର୍କ ରହିବ। ଦେନ୍ ଏହା ସହିତ 3 ନମ୍ବରରେ ଆପଣଙ୍କର ଟ୍ରାନ୍ସଲେସନ୍ ଆସିବ, ଯେଉଁଟାକି ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ରହିବ, ଆପଣଙ୍କୁ ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ, 2 ମାର୍କ ଲେଖା ଆପଣଙ୍କର 10 ମାର୍କ ହେବ। ନହେଲେ ଆପଣଙ୍କର do age direct ଆପଣଙ୍କର ଆସିବ, ସେଥିରେ ମଧ୍ୟ ଅର୍ରେ ଅଛି, ସେଟା ଆପଣ ଯେକୌଣସି ଗୋଟିଏ କରିବେ। ମ୍ୟାଥମେଟିକ୍ସର କ'ଣ ରହୁଛି ଦେଖନ୍ତୁ। ମ୍ୟାଥମେଟିକ୍ସ ଦିନ ଆପଣଙ୍କୁ ଏକ୍ସଟ୍ରା 15 ମିନିଟ୍, ସବୁ ଏକ୍ଜାମରେ ଆପଣଙ୍କର କେତେ 2 ଘଣ୍ଟା ସମୟ ମିଳେ ଏବଂ ଆପଣଙ୍କର ମ୍ୟାଥମେଟିକ୍ସରେ ଏକ୍ସଟ୍ରା 15 ମିନିଟ୍ ମିଳିବ, 2 ଘଣ୍ଟା 15 ମିନିଟ୍ ସମୟ ଆପଣଙ୍କୁ ରହିବ। ଦେଖ, ପ୍ରଥମତଃ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣ ଦେଖିଲେ, ଯେଉଁଟାକି 50 ମାର୍କ ରହିବ, ସବୁ ସେକ୍ସନରୁ, ଜ୍ୟାମିତିରୁ, ପରିମିତିରୁ, ଆପଣଙ୍କର ସବୁ ଜିନିଷ ବା ଗଣିତରୁ ସବୁ ଟପିକ୍ରୁ କ୍ୱେଶ୍ଚନ୍ ରହିବ। ଦେନ୍ ଏହାପରେ ଦେଖନ୍ତୁ ଆପଣଙ୍କର ସବଜେକ୍ଟିଭ ଟାଇପ୍ର ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ ଆପଣଙ୍କର କ'ଣ ନା ଏଲଜେବ୍ରା ପାର୍ଟରୁ ଆସିବ, ବୁଝିଲେ, ଯେଉଁଥିରେ କି ଆପଣଙ୍କର 5 ମାର୍କ ଲେଖା ଦୁଇଟି କ୍ୱେଶ୍ଚନ୍ ରହିବ, ତାର ଭ୍ୟାଲୁ 10 ମାର୍କ।
ଦେନ୍ ଆପଣଙ୍କର ଏହାପରେ ଆଲଜେବ୍ରା ଆଣ୍ଡ ଟ୍ରିଗୋନୋମେଟ୍ରିରୁ ମଧ୍ୟ ଦୁଇଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର କ'ଣ ନା 2 ମାର୍କ, ମାନେ ଦୁଇଟି କ୍ୱେଶ୍ଚନ୍ 5 ମାର୍କ ଲେଖା 10 ମାର୍କ ରହିବ। ଦେଖନ୍ତୁ, ଏଠି ଆପଣଙ୍କର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ରହିବ। ଏଠି ଆପଣଙ୍କ ଯେଉଁ ଦୁଇଟା କରିବା ପାଇଁ ପଡ଼ିବ, ଏଠି ଚାରିଟା କ୍ୱେଶ୍ଚନ୍ ଥିବ। ଏଠି ମଧ୍ୟ ଦୁଇଟି କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ ଚାରୋଟି କ୍ୱେଶ୍ଚନ୍ ମଧ୍ୟରୁ। ଦେନ୍ ଏହାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। 3ରେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଜୋମେଟ୍ରି ଏବଂ ଆପଣଙ୍କର ମେନ୍ସୁରେସନ୍, ଜୋମେଟ୍ରି ଏବଂ ଜ୍ୟାମିତି ଏବଂ ପରିମିତିରୁ କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣଙ୍କର ଏଠି କ'ଣ ନା ଦୁଇଟି କ୍ୱେଶ୍ଚନ୍ ରହିବ 5 ମାର୍କିଆ, ଟୋଟାଲ ହେଲା ଆପଣଙ୍କର 30। ଏଠି କ'ଣ ହେଇଗଲା? 30 ମାର୍କ। ସେଠି 50 ମାର୍କ, 80 ମାର୍କରେ ପରୀକ୍ଷା ହେବ। ଆଉ 20 ମାର୍କ ଆପଣଙ୍କର ଯେଉଁ ଆସେସମେଣ୍ଟ କରାଯାଇଛି, ଇଣ୍ଟରନାଲ ଆସେସମେଣ୍ଟ, ସେଇ ଅନୁସାରେ ମାର୍କସ୍ ମିଳିବ। ଦେନ୍ ଏହାପରେ ଆପଣଙ୍କର ରହୁଛି ଜେନେରାଲ ସାଇନ୍ସ, ଯେଉଁଟାକି ଲାଇଫ୍ ସାଇନ୍ସ ଏବଂ ଫିଜିକାଲ ସାଇନ୍ସ। ଦେଖନ୍ତୁ, ଫିଜିକାଲ ସାଇନ୍ସରେ ଆପଣଙ୍କର କେତେ ମାର୍କ ରହିବ? 40 ମାର୍କ। ଦେନ୍ ଆପଣଙ୍କର ଲାଇଫ୍ ସାଇନ୍ସରେ 40 ମାର୍କ। ଏହିପରି ଭାବରେ ଏକ୍ଜାମ୍ କରାଯିବ। ଦେଖ, ପ୍ରଥମତଃ ଏଇଠି କ'ଣ ରହିଲା ନା 40 40 80 ହେଇଗଲା, ଆଉ 20 ଆପଣଙ୍କର ଆସେସମେଣ୍ଟ ରହିଲା। ଦେଖନ୍ତୁ, 25ଟି ଆପଣଙ୍କର ମଲ୍ଟିପଲ୍ ଟାଇପ୍ କ୍ୱେଶ୍ଚନ୍ ରହିବ ଫିଜିକାଲ ସାଇନ୍ସରେ ବା ଭୌତିକ ବିଜ୍ଞାନରେ, ଯେଉଁଥିରେ କି 25ଟି ଯାକ ମଲ୍ଟିପଲ୍ ଚଏସ୍, ଆପଣଙ୍କର ଯେଉଁ ଚାପ୍ଟର ସିଲାବସ୍ ଯେଉଁ ରିଡ୍ୟୁସ୍ ହେଇଛି ସେଇ ଅନୁସାରେ। ଦେନ୍ ଏହାପରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ରହିବ। କ'ଣ ରହିଛି ଦେଖନ୍ତୁ, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ 3 ବିଟ୍ରେ ରହିବ। 3 ବିଟ୍ରେ ରହିବ କେମିତି? 3, 3 ଆଉ 2 ମାର୍କ, ତିନୋଟି ବିଟ୍ରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଏ ବି ସି ରହିବ। ସେଇ ତିନିଟା କ୍ୱେଶ୍ଚନ୍କୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଥିବ, ଯେଉଁଟାକି 3 3 6 2 8, 8 ମାର୍କ ରହିବ ଗୋଟିଏ କ୍ୱେଶ୍ଚନ୍ର ଭ୍ୟାଲୁ, ମନେ ରଖନ୍ତୁ। ତାପରେ ଆପଣଙ୍କ ସେକେଣ୍ଡରେ କ'ଣ ରହୁଛି ନା 7 ମାର୍କ। 7 ମାର୍କ ରହିବ ଗୋଟେ କ୍ୱେଶ୍ଚନ୍, ଯେଉଁଟାକି 4 ଏବଂ 3 ଭ୍ୟାଲୁରେ ରହିବ, ଦୁଇଟି ବିଟ୍ରେ କ୍ୱେଶ୍ଚନ୍ ରହିବ। ମନେ ରଖନ୍ତୁ, 2 2, ଏଠି ତିନୋଟି ବିଟ୍ରେ କ୍ୱେଶ୍ଚନ୍ ରହିବ, ଏଠି ଦୁଇଟି ବିଟ୍ରେ କ୍ୱେଶ୍ଚନ୍ ରହିବ, ଯେଉଁଟାକି 7 ମାର୍କ ରହିବ, ବୁଝିଲେ? ଆଉ ଦେନ୍ ଏଇଟା ଆପଣଙ୍କର କେତେ ହେଲା? ସେଠି କେତେ ହେଲା? 25, ଏ ହେଉଛି 15, କେତେ ହେଲା? 40 ହେଇଗଲା, ଜାଣିପାରିଲେ? ଦେନ୍ ଏଠି ପୁଣି ଆସିଗଲା ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସରେ ମଧ୍ୟ ସେମ୍ ଜିନିଷ, ଏଠି ମଧ୍ୟ 40ଟି 40 ମାର୍କର କ୍ୱେଶ୍ଚନ୍ କରାଯିବ, 25 ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ଆସିଗଲା ଡାଇରେକ୍ଟ। ଦେନ୍ ଏହାପରେ ଯେଉଁ ଆସୁଛି ଆପଣଙ୍କର କ'ଣ ନା ସବଜେକ୍ଟିଭ ପାର୍ଟ। ସବଜେକ୍ଟିଭ ପାର୍ଟରେ କ'ଣ ରହିବ ନା ଆପଣଙ୍କର ସେମ୍ ଜିନିଷ, ଆପଣଙ୍କର କ୍ୱେଶ୍ଚନ୍ 1ରେ କ'ଣ ରହିବ ନା ସେଇ ବିଟ୍, 3 ବିଟ୍ର କ୍ୱେଶ୍ଚନ୍ ରହିବ। 3 ମାର୍କ ପାଇଁ ଗୋଟେ ବିଟ୍, 3 ମାର୍କ ପାଇଁ ଆଉ ଗୋଟେ ବିଟ୍, 2 ମାର୍କ ପାଇଁ ଆଉ ଗୋଟେ ବିଟ୍। ଟୋଟାଲ 3 3 6 2 8, 8 ମାର୍କର କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କୁ ଅଲ୍ଟରନେଟିଭ୍ ଥିବ, ଯେକୌଣସି ଗୋଟେ କରିବା ପାଇଁ ପଡ଼ିବ। ସେକେଣ୍ଡ ବିଟ୍ରେ ମଧ୍ୟ ସେମିତି 7 ମାର୍କର କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଗୋଟେ 4 ମାର୍କର ବିଟ୍ ଥିବ ଆଉ ଗୋଟେ 3 ମାର୍କର ବିଟ୍ ଥିବ। ଏଇ ଅନୁସାରେ ଆପଣ ସେଇ କ୍ୱେଶ୍ଚନ୍ ମଧ୍ୟରୁ ସିଲେକ୍ଟ କରି ଯେଉଁଟା କରିବା ପାଇଁ ଚାହିଁବେ ସେଇଟାକୁ କରିବେ। ଏଇଟା ଆପଣଙ୍କର ଜିଏସସି ସାଧାରଣ ବା ଆପଣଙ୍କର ବିଜ୍ଞାନରେ ଆସିଗଲା, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ଏହାପରେ ଆସୁଛି ଆପଣଙ୍କ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଆପଣଙ୍କ ସାମାଜିକ ବିଜ୍ଞାନରେ କ'ଣ ରହିବ? ଦେଖନ୍ତୁ, ଗୋଟେ ପାର୍ଟରେ ରହିବ ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ବା ଇତିହାସ ଏବଂ ରାଜନୀତି ବିଜ୍ଞାନ, ଯେଉଁଥିରେ କି 40 ମାର୍କ ରହିବ। 25 ମାର୍କ ଆପଣଙ୍କର ଡାଇରେକ୍ଟ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଆସିଗଲା। ଏବଂ ଏହାପରେ ଆପଣଙ୍କର କ'ଣ ବିଟ୍ ରହିବ? ସେମ୍ ବିଟ୍, ସାଇନ୍ସ ଭଳିଆ ଏଠି ବିଟ୍ ରହିଛି। କ'ଣ ବିଟ୍ କ୍ୱେଶ୍ଚନ୍ ରହୁଛି ନା ପ୍ରଥମ ବିଟ୍ରେ ତିନୋଟି ବିଟ୍ରେ କ୍ୱେଶ୍ଚନ୍ ରହିବ। ଗୋଟେ ରହିବ 4 ଏବଂ 2 2 ରହିବ। କ'ଣ ନା 4 ମାର୍କ ପାଇଁ ଗୋଟେ ବିଟ୍ ରହିବ, 2 ମାର୍କ ପାଇଁ ଗୋଟେ ବିଟ୍ ରହିବ ଆଉ 2 ମାର୍କ ପାଇଁ ଗୋଟେ ବିଟ୍ ରହିବ। ଟୋଟାଲ 8 ମାର୍କ ଗୋଟିଏ କ୍ୱେଶ୍ଚନ୍ ରହିବ, କିନ୍ତୁ ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍ ଥିବ। ଦେନ୍ ଏହାପରେ 7 ମାର୍କର ଗୋଟେ ବିଟ୍ ରହିବ, ଯେଉଁଟାକି 7 କ'ଣ ନା ଆପଣଙ୍କର 3 ଆଉ 2 2 ରହିବ। ଗୋଟେ ମାର୍କ, 3 ମାର୍କ ପାଇଁ ଗୋଟେ କ୍ୱେଶ୍ଚନ୍, 2 ମାର୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ 2 ମାର୍କ ପାଇଁ ଗୋଟେ କ୍ୱେଶ୍ଚନ୍। 3 ବିଟ୍ର ଗୋଟିଏ କ୍ୱେଶ୍ଚନ୍, ତିନୋଟି ବିଟ୍ ଥିବ, 7 ମାର୍କ। ମନେ ରଖନ୍ତୁ, ଏଠି 8 7 କେତେ? 15। ଦେନ୍ ସେଠି ହେଇଗଲା ଆପଣଙ୍କର 25। ଟୋଟାଲ ଏଠି ଆସିଗଲା 40 ମାର୍କର କ୍ୱେଶ୍ଚନ୍। 40 ଆପଣଙ୍କର ଆସିଗଲା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ଏବଂ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ ମଧ୍ୟ 40 ମାର୍କ ରହିବ। 40 ମାର୍କ ରହିଲେ 25 ମାର୍କ ଡାଇରେକ୍ଟ ଆପଣଙ୍କର MCQ question ଆସିଗଲା, ଯେଉଁଟାକି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଦେନ୍ ଏହା ସହିତ ଏଠି ମଧ୍ୟ ସେମ୍ କ୍ୱେଶ୍ଚନ୍, ଆପଣଙ୍କର କ୍ୱେଶ୍ଚନ୍ 1ରେ ବିଟ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ତିନୋଟି ବିଟ୍ର କ୍ୱେଶ୍ଚନ୍ ରହିବ। 4 ମାର୍କ ପାଇଁ ରହିବ ଗୋଟେ ବିଟ୍, 2 ମାର୍କ ପାଇଁ ରହିବ ଗୋଟେ ବିଟ୍। ଆଉ ମନେକର ପଡ଼ିଲା ସମ୍ବଳର, ଏଇଠି ପଡ଼ିଲା ସମ୍ବଳର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଏବଂ 2ରେ ପଡ଼ିବ ଆପଣଙ୍କର ମାନବ ସମ୍ବଳ ଆଉ ପ୍ରାକୃତିକ ସମ୍ବଳ କ'ଣ, ଆଉ ଆପଣ 2 ମାର୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିବ ଯେ ସମ୍ବଳର ଆଧାରିକ ସଂରଚନା କାହାକୁ କହିବା। ଏହିପରି ଭାବରେ ବିଟ୍ ବିଟ୍ କରି କ୍ୱେଶ୍ଚନ୍ ପଡ଼ିବ। ଏଥିପାଇଁ ଅଲଗା ଲେଖିବେ, ଏଥିପାଇଁ ଅଲଗା ଲେଖିବେ, ଯେଉଁଟାକି 8 ମାର୍କର ରହିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ରହିବ ନା ସେମିତି ଗୋଟେ ବିଟ୍ କ୍ୱେଶ୍ଚନ୍ ରହିବ, ଗୋଟେ 3 ମାର୍କ, 2 ମାର୍କ ଆଉ ଗୋଟେ 2 ମାର୍କ ପାଇଁ ବିଟ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି 7 ମାର୍କ। ଟୋଟାଲ ଆପଣଙ୍କର ଆସିଗଲା 15 ମାର୍କ, ସେ ହେଉଛି 25 ମାର୍କ, 40 ମାର୍କ, 80 ମାର୍କରେ ଏକ୍ଜାମ୍ ରହିବ ପ୍ରତ୍ୟେକ ଟପିକ୍ ଉପରେ। ଦେଖ, ଏହିପରି ଭାବରେ ଏକ୍ଜାମ୍ର ପ୍ୟାଟର୍ନ ରହୁଛି। ସବୁ ଟପିକ୍, ସବୁ ବିଷୟରେ ମୁଁ ଆପଣଙ୍କୁ ଏକ୍ଜାମିନେସନ୍ର ପ୍ରୋସେସ୍ କହିଦେଲି। ଏଇଟା ହେଉଛି ଆପଣଙ୍କର ସମେଟିଭ୍ 2 ଏକ୍ଜାମିନେସନ୍ ଦଶମ ଶ୍ରେଣୀ ପରୀକ୍ଷା ପାଇଁ। ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର 2000 21ରେ ଯାହା ଥିଲା ସେମ୍ ରହିବ। ଆପଣଙ୍କର ଗୋଟିଏ ସେଟ୍ କରିବ କ୍ୱେଶ୍ଚନ୍, ଆପଣଙ୍କର ଗୋଟେ ସେଟ୍ ରହିବ, କିନ୍ତୁ ଏହାର ସିରିଏଲ ନମ୍ବରିଂ ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିବ, ବୁଝିଲେ? କାହାର ଯେଉଁଟା 1 ନମ୍ବରରେ ଥିବ, ଅନ୍ୟ ଜଣଙ୍କର ସେଇଟା 5 ନମ୍ବରରେ ଥିବ, ଅନ୍ୟ ଜଣଙ୍କର ସେଇଟା 7 ନମ୍ବରରେ ଥିବ, ଆଉ କାହାର 10 ନମ୍ବରରେ ଥିବ। କିନ୍ତୁ ସମାନ ଗୋଟିଏ ସେଟ୍ରେ ଏକ୍ଜାମ୍ କରାଯିବ, କିନ୍ତୁ କ୍ୱେଶ୍ଚନ୍ର ନମ୍ବରିଂ ଆପଣଙ୍କର ଏପଟ ସେପଟ ରହିବ। ନିଶ୍ଚିତ ଭାବରେ ଏଇଟା ରହୁଛି ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଏକ୍ଜାମ୍ ପ୍ୟାଟର୍ନ। ଆଉ ଯେଉଁମାନେ ଚଳିତ ଥର ଏକ୍ଜାମିନେସନ୍ ଦେବେ, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ସବୁ ଏକ୍ଜାମ୍ ପ୍ୟାଟର୍ନ ଜାଣିନେଲେ, ସେଇ ଅନୁସାରେ ପ୍ରାକ୍ଟିସ୍ କର, ପାଠ ପଢ଼ ଏବଂ ଏକ୍ଜାମିନେସନ୍ରେ ଟପ୍ କର। ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ସେକ୍ସନକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.